ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଧାନ କଟା ଷ୍ଟାର୍ଟ ହେଇଗଲା ଆଜିଠୁ, ଦେଖିପାରୁଥିବେ। ଇଏ ପାଠ ଚୋର ଆଇଛି ଆଜି ବିଲକୁ, କହିଲା ଛୁଆ ବାପା ମୁଁ ଯିବି ବିଲକୁ, ଆଉ ତାକୁ ବି ନେଇକି ପଳେଇ ଆଇଲି। କହୁଛି ମୋତେ ଦା ଦିଅ, ମୁଁ ଦାରେ ଧାନ କାଟିବି। ପାଠ ପଢ଼ିବନି, କାମ ପ୍ରତି ଇଣ୍ଟରେଷ୍ଟ ଏଇ ଟାଉଟରର। ପାଠ ପଢ଼ିବୁ ତୁ? ପାଠ ପଢ଼ିବୁ? କହିବନି ତୋ ମୁହଁ କ୍ୟାମେରା ପଛରେ, ତ ମୁହଁ କ୍ୟାମେରା ଆଗରେ ନୁହଁ। ଧର। ଛୁଆ ପାଠ ପଢ଼ୁନଥିଲା, ତୁ ବି
କରିମି।
ଏଇ ପାଖରୁ ଆଣି ଦେଖ ଧାନ କେମିତି କଟାଯାଉଛି। ଏଥିରେ କଲମ ଧରିଥାନ୍ତି, ଦା ଧର। ଏଟା ହିଁ ଦେଖିପାରୁଥିବେ ବିରି ଗଛ ହେଇଛି, ବିରି ଗଛ। ହଁ।
ହେଲା, କଣ ହେଲା?
ଧାନ କଟା ହେଉଥିଲା ବେଳେ ବିରି ଗଛଟା ଆମର ଏଇ ଟାଇପ୍ର ହେଇ ଗଜା ହେଇଛି, ଗଜା ହେଇଛି। ଆଉ ଗୋଟେ ଗୋଟେ ଗଛ ବି ଏତେ ଏତେ ବଡ଼ ହେଲାଣି।
ମୋବାଇଲ କେମିତି ଦେଖାଯିବ?
ସେଇଠି ପକା। ଏଇଭଳିଆ ଯଦି ପାଠ ପଢ଼ନ୍ତୁ ତାହେଲେ କେଉଁଠି ପହଞ୍ଚନ୍ତୁ। ନବୋଦୟ ପରୀକ୍ଷା ଦିଅନ୍ତୁ, ଆଉ ସ୍କଲାରସିପ୍ ପାଆନ୍ତୁ, ଆଦର୍ଶରେ ବି ପାଆନ୍ତୁ। ଜୀବନଟାକୁ ବର୍ବାଦ କରିଦେଲା ଦା ଧରିକି। ତା ତ ମୁହଁ ଦେଖୁନି, କି ଲଜ୍ଜା ଆ ଥୁ। କ'ଣ? ଏଇଠି ବିରି ସବୁ ପଡ଼ିଛି। ଧାନ କଟା ଆମର ସରିଗଲା। ସରିଗଲା ମାନେ ଯେତିକି କାଟିବା କଥା କାଟିଲୁ। ଏବେ ଆମେ ଚାଲିଲୁ ଘରକୁ। ଧାନ ପାଚିନି ଭଲସେ, ଯେତିକି ପାଚିଥିଲା ତାକୁ ସବୁ କାଟିଦେଲି। ଆଉ ଟିକେ ଟିକେ ପାଚିବ, ତାମାନେ ଆଉ 2-3 ଦିନ ଭିତରେ ଧାନ ସବୁ ପାଚିଯିବ। ଏଇଟା ଦେଖୁଥିବେ, ଏଇଟା ବାଟ ହେଇଯାଇଛି, ଏଟାକୁ ହିଡ଼ କୁହନ୍ତି। ଆମେ ହିଡ଼ ଭିତରେ ଯାଉଛୁ। ଏଇ ଧାନ ଆଉ କାହାର, ତାଙ୍କର ବହୁତ ବଡ଼ ବଡ଼ ଧାନ ହେଇଛି। ଏଇ ଧାନ ନାଁ କ'ଣ ମୁଁ ବି ଜାଣିନି। ଆମର ଯେତିକି ଧାନ ହେଇଛି ସବୁ ମହାଲକ୍ଷ୍ମୀ ଧାନ। କେତେ ଦୂର ଆସିଥିଲୁ, ଆମ ବିଲ ପୁରା ରାସ୍ତା ଯାଏଁ ଲାଗିଛି। ଏଇ ଗୋଟେ କଙ୍କଡ଼ାଟେ। ହଁ, ସବୁ ମହାଲକ୍ଷ୍ମୀ ଧାନ, ସବୁ ମହାଲକ୍ଷ୍ମୀ ଧାନ ଆମର। ଏଇ ଗୋଟେ କଙ୍କଡ଼ାଟେ। ଓହୋ। ହୁଁ। ଏଟା ପକେଇଦେବା।
ନା ନା ନା।
ଆଉ କ'ଣ ହବ?
ନା। ନା, ଝିଅ ଖେଳି ନା ବା, ନା ବା, ନା ବା।
ହଁ, ବିରି ପଡ଼ିଯାଇଛି ଆମର। ଭିଡ଼ିଓ ଅଫ୍ କର। ହଁ,
ଅଛି ବାଇକ୍ରେ ଲାଗେ, କାରରେ ଲାଗେ।
ସେଥିପାଇଁ ଆମେ ଗାଡ଼ି ନେଇକି ଆସିଛୁ। 5 କିଲୋମିଟର ଦୂର, 5-10 କିଲୋମିଟର ଆମ ଘର। ଅଳ୍ପ ଟିକେ। ଏଠି କରି ବନ୍ଦ କରିବି, ବନ୍ଦ କରିବି। ଆଉ ଟିକେ ଅଲଗା ସାଇଡ୍ କର, ପଳେଇବି। ହଁ, ସେତିକି ସେତିକି।
ପଶି ଯିବେ ସିଆଡ଼କୁ।
ସେ ତାଙ୍କ
ଏଇଠି ବେରେ ସାଇକେଲରେ ଷ୍ଟାର୍ଟ କରିଛି ତଳ।
ଆମ ଗାଁ ଟିକେ ସମସ୍ତେ ଦେଖନ୍ତୁ ନା କ'ଣ? ଏପଟକୁ ଦେଖ। ଓଇ। ଆଜି କାଟନ୍ତିନି ଧାନ। ଆମେ ଜାଣିନଥିଲୁ। ଦେଖିଦବ। ହଉ, କଳା ହଉ, ଛୁଆଟାର ଟିକେ ସାଇକେଲଟେ ଚେନ୍ ଲଗେଇଦେବ, କଳା କ'ଣ? ତୁ ଗୋଟେ ମେକାନିକାଲଟା, ସେ ହଇରାଣ ହେଉଛି। ପାଠ ନହେଲା ନା, ପାଠ ନହେଲା ଷାଠରେ ହେଇଯା। ହଁ, ବୁଲ। ହଁ, ହେଇଗଲା। ଓ ହୁଁ, ସେମିତି ବୁଲା ଟିକେ ଟିକେ। ହେଇଗଲା, ହେଇଗଲା। ଆମ ମେକାନିକାଲ ହାତ ଦେଖିପାରୁଥିବେ କେମିତି କଳା ହେଇଯାଇଛି।
ତା ହାତ।
ଛୁଆଟା ଏବେ ପୁରା ଖୁସିରେ ଗଲା ଘରକୁ। ହଇରାଣ ହେଉଥିଲା, ଆମର ଛୋଟ ମେକାନିକାଲ ବନେଇଦେଲେ। ତା ଭଉଣୀ ବି ବହୁତ ଖୁସି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ମାମା, ଗାୟତ୍ରୀ ମାମା, ତା ମନ ଦୁଃଖ କ'ଣ କହିକି ଯାଇନି ବୋଲି।
ରୁଟି ତରକାରୀ ଖାଇବ।
ରୁଟି ତରକାରୀ ଖାଇବ, କାନ୍ଦୁଛି। ଆମେ ବିଲରୁ ଆସିଲୁ, ଆମକୁ ଟିକେ ଲେମ୍ବୁ ପାଣି ଦିଅ। ଏଇ ଝିଅ ପାଇଁ ସୋଲା ଆସିଛି, ଚୁଡ଼ା ଗୁଣ୍ଡ, କାଜୁ ଏଇସବୁ ହବ। ଚୁଡ଼ା ଆଉ କାଜୁ, ଇଏ କ'ଣ ସୋଲା, ଆଉ ସବୁ ଏସବୁ ମିଶିକି ଚୁଡ଼ା ପାଉଡ଼ର ହେବ।
କେହି ଆସିନାହାନ୍ତି। ତମେ ତ ମୂର୍ଖ। କାମ ଅଛି ନା।
ଦିଅ। ପାଣିଟାକୁ ଦିଅ, ପିଇବା। ଲେମ୍ବୁ ପାଣି କହିଲି, ସାଙ୍ଗେ ସାଙ୍ଗେ ପାଣି ଆଣି ଦେଇଦେଲେ, କେତେ ଭଲ।
ମୋର ପୁରା ଚିନି।
ତାର ପୁରା ଚିନି ତଳୁ ପିଇବ କହିଲା। କହିଲା ତଳୁ ପିଇଲେ ମୋର ଚିନି ବହଳିଆ ଥିବ, ପ୍ରବଳ ମିଠା ଲାଗିବ, ମୁଁ ପିଇବି। ପୁରା ସ୍ପେଶାଲ ପିଲାଟା ବା, ଗୁରେଇ ଗୁରେଇ କଂସାକୁ ପିଉଛି। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।